ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ଆପଣମାନେ ସମସ୍ତେ ଭଲସେ ଥିବେ ଆଉ ଆମେ ବି ସମସ୍ତେ ଠିକ୍ଠାକ୍ ଅଛୁ ନିହାତି। ତ ଆଜି ହେଇଗଲାନ ଦିନ ବୁଧବାର। ଆଉ ମୋର୍ ଭିଡ଼ିଓ ମାନେ ଇହାଦିନ ଆଜ୍ଞା ଜଲ୍ଦି ଜଲ୍ଦି ବିଲକୁଲ ବି ନାଇଁ ଯିବାର୍। ଏନ୍ତା 4-5 ଦିନ, 8 ଦିନ ହେନ୍ତା ହେଇଯାଉଛି, ଗୋଟେ ଗୋଟେ ଭିଡ଼ିଓ ଯାଉଛି। ଆଉ କାଁ କରି ବେଲେ ମୁଇଁ ଇହାଦେ ବେଶୀ ବେଶୀ ଭିଡ଼ିଓ ବି ନା କରିପାରବାର୍। ଆଉ ସେ ଭିଡ଼ିଓ ବି କରିପାରତି କିନା ଛୁଆର୍ ଲାଗି କିନି, ଖାସ୍ କରି ମୋର୍ ଟ୍ରାଇପଡ଼୍ଟା ବି ଖରାପ ହେଇଯାଇଛି। ତ ସେଥିର୍ଲାଗି ବୋଲିକରି କିନି ବେଶୀ ପ୍ରୋବ୍ଲେମ୍ ହଉଛି ମୋର୍ ଭିଡ଼ିଓ କରବାର୍ ଲାଗି। ଆଉ ମୁଇଁ ଗୋଟେ ଟ୍ରାଇପଡ଼୍ଟେ ମଗେଇଛେଁ, ଏଇଟା ଆସ୍ବା। ତ ଆସ୍ବାର୍ ଲାଗି ଫିର୍ ବି ଦିନା ଦୁଇ ଲାଗିଯିବା। ଆଉ ମୋର୍ ସେ ଜୁହ୍ନାଥିରେ କିନି ନାଇକେଁ ଟ୍ରାଇପଡ଼୍ରେ କାମ୍ ଘାଏ ଘାଏ ଚଲି ଯାଉଥିଲା। ବାକି ଇହାଦିନ ନାଇକେଁ ମୋବାଇଲଟା ଲଗାବେ ବେଲେ କିନି ଷ୍ଟାଣ୍ଡରୁ ପଡ଼ିଯାଉଛି। ତ ଡର୍ ଲାଗି ଯାଏସି ନା କାଁ, ଯଦି ମୋବାଇଲଟା କେନୁ ଯଦି ପାନି ପୁନା ପଡ଼ିଯିବା କି ଏନ୍ତା ବି ମୋବାଇଲରେ ମୋର୍ ଦାଗ୍ ବି ଲାଗିଗଲାନ, ତ ମୋବାଇଲଟା ପୁରା ଖରାପ ହେଇଯିବା ଯଦି ଉପରୁ ବି ଯଦି ପଡ଼ଲା ବେଲେ। ତ ଏନ୍ତା ହେଇକରି ଦୁଇ ତିନି ଥର ପଡ଼ି ବି ଗଲାନ। ତ ସେଥିର୍ଲାଗି ମୁଇଁ ବିଲକୁଲ ବି ଷ୍ଟାଣ୍ଡରେ ନାଇଁ ଲଗାବାର୍। ଆଉ ଯେତ୍କି ପଛେ ହେବା ମୁଇଁ ହାତେ ନ ଭିଡ଼ିଓ କର୍ମି ବୋଲସି। ଆଉ ଆପଣମାନେ ଜାନୁଥିବେ, ହାତେ ଭିଡ଼ିଓ କଲେ ସବୁ କିଛି ଭିଡ଼ିଓ କରି ନାଇଁ ହୁଏ। ତ ସୋର୍ ବି ହେନ୍ତା ନାଇଁ, କେତେବେଲେ ସୋର୍ କରିଥିବେ ବେଲେ ଭିଡ଼ିଓ ଟିକେ କରବି, ଆଉ କେତେବେଲେ ହେଲେ ହେନ୍ତା ହାତେ ଧରି ଧରି କେତେ ଭିଡ଼ିଓ କରବି। ତ ସେଥିର୍ଲାଗି କିନି ମୋର୍ ଭିଡ଼ିଓ ମାନେ ପୁରାପୁରି ଲେଟ୍ ହେଇଯାଉଛି। ଆଉ ହେଥିର୍ଲାଗି ସବୁ ଲେଟ୍ ହେଇଗଲାନ। ମୁଇଁ ବେଶୀ ବେଶୀ ତାର୍ ମାନେ ଜଲ୍ଦି ଜଲ୍ଦି ଭିଡ଼ିଓ ନାଇଁ ଦେଇପାରବାର୍। ଆଉ ଆମେ ଏଇଟା ବାବୁକେ ଯାଇଥିଲୁ ଇଞ୍ଜେକ୍ସନ୍ ଦେବାର୍ ଲାଗି। ତ ବାବୁକେ ଏଇଟା 1.5 ମାସ କମ୍ପ୍ଲିଟ୍ ହେଲାନ, ତ ତାର୍ 1.5 ମାସିଆ ଇଞ୍ଜେକ୍ସନ୍ ନେବାର୍ ଅଛି। ତ ଏଇଟା ମା ସାଙ୍ଗେ ଆମେ ଯାଇଥିଲୁ। ଘରୁ ନ ଜଲ୍ଦି ରନ୍ଧାବଢ଼ା ଟିକେ ଉସରେଇ ଦେଲୁ ଆର୍ ଆସିଛୁ ଆମେ। ତ ବାବୁକେ ଦେମା ଇଞ୍ଜେକ୍ସନ୍ ଆଜିକା। ଆଉ ସେନ ଏଇଟା ଫଟୋ ନଉଥିଲେ ତାଙ୍କର୍ ସେ ଷ୍ଟାଫ୍ ବାଲେ। ଆଉ ମୁଁ ଏଇଟା ଭିଡ଼ିଓ ବି ସେନ କରୁଥିଲି ଟିକେ। ତ ଦେଖମା ଆଗ୍କେ କାଣା ହଉଛି। ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍ ତ ପ୍ଲିଜ୍ ମୋର୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରବାର୍ ଲାଗି ବିଲକୁଲ ବି ନା ଭୁଲବେ। ଆଉ ଯେନ୍ ମାନେ କିନି ସବସ୍କ୍ରାଇବ୍ ନୁହେଁ କରନ୍, ନ୍ୟୁ ମେମ୍ବର ମାନେ ସବସ୍କ୍ରାଇବ୍ କରିବେ, ଜଲ୍ଦି ଜଲ୍ଦି ଆମର୍ ଫ୍ୟାମିଲିର ମେମ୍ବର ବନିଯିବେ। ଆଉ ବାବୁ କେନ୍ତା କାନ୍ଦୁଛି ଯେ ଦେଖୁନ୍, ତାର୍ ଇଞ୍ଜେକ୍ସନ୍ ଦେବା ଷ୍ଟାର୍ଟିଂ ହେଇଗଲାନ।
ତୁମେ କାଣା କାଣା ଧରବ ମା ତୁମର?
ନାଇଁ, ସାନ ସାନ। ହଁ, କେନ୍ତା ଏ ବାରେ ଜାକି ଦେଇଥା ନାଇଁ,
ନେବେ ପୁଅ।
ଜାକି ଦେଖ।
ସରିଗଲା, ମାମ ଦେମି। ହଁ, ମାମ ଦେମି। ଆଉ ବାବୁ କିଛି ନାହିଁ।
ଇ ସମସ୍ତଙ୍କର ଘରେ ଆମର ଦେରେ ଜେଠାର ଦୁଇ ଦୁଇଟା ବାବୁ, ଗୋଟେ ଗୋଟେ ନିନି।
ସେ ତାଙ୍କର ଘରେ ଖାଲି ନିନି।
ଆଉ ସାନଟା ଘରେ ନକୁଲ ଘରେ ଖାଲି ନିନିଟେ ବାବୁ। ଆର୍ ଆମର ଇ ଦୁଇ ତାକୁ ଯୋଡ଼େ ବାବୁ, ତାକୁ ଗୋଟେ ବାବୁ, ଜୟନ୍ତ ଘରେ ଯୋଡ଼େ ନିନି।
ଜୟନ୍ତ ଘରେ ତ ଦୁଇଟା ନିନି ଖାଲି।
ଦୁଷ୍ମନ୍ତ ଘରେ ଫେର୍ ନିନିଟେ।
ହଁ, ଏ ଦେ, ଏ ଦେ।
ତାଙ୍କ ଘରେ ତିନିଟା ନିନି, ଆମ ଘରେ ତିନିଟା ବାବୁ। ଆମେ ନିନି ଖୋଜୁଥିଲୁ।
ମହିମାର ପୁଅ ନା, ମହିମାର ପୁଅ, ସୁନିର ଗୋଟେ ପୁଅ।
ଯୁଡ଼େ।
ହଁ, ସୁନିର ଯୁଡ଼େ, ମହିମାର ଗୋଟେ।
ଦେଖୁଛି ଜାନି ପାରବା।
ଆଉ ଜୟନ୍ତର ଦୁଇଟା ଝିଅ।
ଦୁଇଟା ତାଙ୍କର।
ଆମେ ତ ଝିଅ ଖୋଜୁଥିଲୁ ନା ହେଲା, କାଁ କରମୁ?
ଜୟନ୍ତର ଦୁଇଟା ଝିଅ ଆଉ ନକୁଲର ତପସ୍ୱିନୀ ଆସିଥିଲା।
ସେ ଲିଲି ଘରେ ଦେଖ ଯୁଡ଼େ ନିନି, ଇଟାନୁ 15 ଦିନ ଆଗରୁ ସେମାନେ ବାବୁ ଖୋଜୁଥିଲେ। ଆମେ ଗୀତ ଗାଉଛେ ନା।
ରହ ରହ ରହ।
ହଁ ତ ନାଇଁ ରେ, ମୁଇଁ ଖାଲି ମହାପ୍ରଭୁ ଗୀତ ଗାଏସି। ମୁଇଁ ଆଜକାଲିର ଗୀତ ନାଇଁ ଜାନେ ଗାଇ। ସେ ଦୋ ଭାଇ କାଣା କି ଟୁକୁ ଆମର ସେ ପିଲା କସି ଅଙ୍ଗନବାଡ଼ି ଯାଉଛି କି ଗାଉଥିବା।
ହଁ, ଟିକେ ରଖ।
ହଁ, ଗୁହାରୁଛି ରେ। ଆର୍ ଗୋଟେ, ଆର୍ ଗୋଟେ, ଆର୍ ଗୋଟେ।
ହଁ, ମାମ ଦେମି।
ଆର୍ ଗୋଟେ।
ଇହିନେ ମସଲ୍ସ କେତେ ଟାଇଟ୍ କରିଦେଉଛି।
ବହୁତ ଟାଇମ୍। ହଁ।
କେତେ ସୁସ୍କିବାରେ କାଁ ହେଲା ରେ? ହଁ ରେ।
ଛାଡ଼।
ବାହାରି ଯାଇଛି।
କିନ୍ଦ୍ର।
ତାରପରେ ଏଇଟା ବାବୁକେ ଇଞ୍ଜେକ୍ସନ୍ ଦେଇକରି ଆସ୍ଲୁ। ଆଉ ଏଇଟା ଯେନ୍ଟାକି ରାତିର ଭିଡ଼ିଓ ଏ, ରାତିର୍ 2 ବଜେ ନେଇକି।
ବାବୁକେ ତ ବେଲାକେ ଇଞ୍ଜେକ୍ସନ୍ ଦିଆହେଲା, ଆସ୍ଲୁ ଆଉ ତାର୍ ଦରଦଟା 2 ବଜେରୁ ଷ୍ଟାର୍ଟିଂ ହେଲା, ବେଲାର 2 ବଜେରୁ। ତାର୍ପରେ ଇଟା ଆମର୍ ଯେନ୍ଟାକି 12 ଘଣ୍ଟା ହେଇଥିଲା ନ, ରାତି 2 ବଜେରଟା। ରାତି ଇଟା କିନି ବିଲକୁଲ ବି ଛୁଆ ବିଲକୁଲ ବି ନାଇଁ ଶୁଇ ବେଲେ ନାଇଁ ଶୁଇ। ତ ତାର୍ ଲାଗି ବୋଲି ଛୁଆକେ ଝୁମରା ନାଇଁ ଲାଗଲେ ମା'କେ ହେଲେ ଝୁମରା ଲାଗ୍ବା କି? ଆଉ ଏନ୍ତା ଦୁଃଖ ମାନେ ନାଇଁ ଆଜ୍ଞା, ବହୁତଟି ଦୁଃଖ ଏ, ଯେନ୍ଟାକି ଇଞ୍ଜେକ୍ସନ୍ ମାନେ ଦେଲେ ନାଇଁ ଆଜ୍ଞା, ଇ ଦୁଃଖ ମୁଇଁ ଛୁଆର୍ ଦେଖି ନାଇଁ ପାରେ, ବହୁତଟି ବେଲେ ବହୁତଟି। ଆର୍ ସେଥିର୍ ଭିଡ଼ିଓ ବି ଦେଇଛେଁ, ଆପଣମାନେ ଫାଷ୍ଟରୁ ଆଉ ଇହାଦେ ବି ଦେଖିବେ ବାବୁ କେନ୍ତା ରାତ ସାରା କରୁଥିଲା ଯେ। ତ ହେ ସବୁ ଜିନିଷ୍ ମାନେ ଆଜ୍ଞା ବହୁତଟି ପୁରା କୁନ୍ଥୁଥାଏ ଆଉ ତାହାକେ କିନି ପୁରା ସେ ଲହ ବାହାରୁଥାଏ ଆଖି। ତ ହେନ୍ତା ସବୁ ଦୁଃଖ ଛୁଆର୍ ଦେଖି ନାଇଁ ହୁଏ। ଆଉ ବିଲକୁଲ ବି ନାଇଁ ଶୁଇ, ପୁରା ସେ ଟକ୍ ଟକ୍ ଦେଖୁଥାଏନ ଛୁଆଟା। ତ କାହିଁ ମହାପ୍ରଭୁ ଏତ୍କି ପୁରା ଇଏ ଲାଗ୍ସି ମୁଇଁ ଛୁଆମାନଙ୍କୁ ଯେ ବଲସି, ସେ ଦୁଃଖ ସବୁ ପଛେ ଇ ଲୁକୁ ମିଲିଯେତା। ଆଉ ବାବୁ ବି ଶୁଇଛେ। ଦେଖୁନ୍, ଏଇଟା ରାତିର୍ 2 ବଜେର ଭିଡ଼ିଓ। ତ ଛୁଆ କେନ୍ତା କାନ୍ଦୁଛେ ଯେ। ଆଉ ଏଇଟା ହଉଛେ ନେକ୍ସଟ ଦିନର ଭିଡ଼ିଓ, ଯେନ୍ଟାକି ମୁଇଁ 2 ଦିନର ଭିଡ଼ିଓ କଣ୍ଟିନ୍ୟୁ କରିଛେଁ। ଆଉ ରାତି ସାରା ବାବୁ ବିଲକୁଲ ବି ନାଇଁ ଶୁଇ, ବାବୁର ଦେହ ବହୁତଟି ତତୁଥିଲା, ହାଇ ଟେମ୍ପରେଚର୍। ତ ତାକେ ମୁଇଁ ରାତି କିନି ଶୁଇଲା ବେଲକିନ ଗୋଟେ ଜର୍ର ପାରାସିଟାମଲ୍ ଗୋଟେ ମେଡ଼ିସିନଟେ ଖୁଏଇଥିଲି ଗୁରସ୍ରେ ଗୁଲିକରି। ବାକି କିନି ଛୁଆର କିନି ଫେର୍ ବି ମୁଇଁ ମେଡ଼ିସିନ ଖୁଏଇ ସାରିଲା ପରେ ବି ରାତ ଭର୍ ନାଇଁ ହାଇ ଟେମ୍ପରେଚର୍ ଥିଲା, ଛୁଆ ବିଲକୁଲ ବି ନାଇଁ ଶୁଇ। ଆଉ ଛୁଆର ଏ ସବୁ ଦୁଃଖ ଦେଖିକରି ବିଲକୁଲ ବି ମତେ ଝୁମରା ନାଇଁ ଲାଗି। ତାରପରେ କିନି ଇ ଲୁକୁ ବି ବହୁତ କାନ୍ଦି ଲାଗ୍ସି ହେନ୍ତା ଦେଖିଲେ। ତ ସବୁ ଦୁଃଖ ମତେ ପଛେ ମିଲି ଏତା ବି ଲାଗ୍ସି। ଆଉ ଆଜ୍ ସକାଲୁ ନ ବି କିନି ଆମେ ସକାଲୁ ନ ଛୁଆକେ ତେଲ୍ ବି ଲଗେଇ ନାଇଁ ହେବାର୍ ଇଟା, ଯେନ୍ଟାକି ଆଜିକା ନାଇଁ ଲଗେଇ କୁହନ୍ ତ, ଆର୍ କାଲିକା ସନ୍ଧ୍ୟା କି ତାର୍ ଗୋଡ଼ ହଲାଲେ ନାଇକେ ପୁରା ତାହାକେ ତ କରେଣ୍ଟ ମାରିଲା ବି ଲାଗୁଥିବା, ତ କେନ୍ତା କିସ୍ମେ ତେଲ୍ ଲଗାମି? ତ ହେଥିର୍ ଲାଗି ବୋଲିକିରି କିନି ମୁଇଁ ସକାଲୁ ନ କେନ୍ତା କଲି, ତାର୍ ଗୁଡ଼େ ହାତେ, ବାକି ଦୁହି ଗୁଡ଼େ ମୁଇଁ ଯେନ ଇଞ୍ଜେକ୍ସନ୍ ଦିଆହେଇଛି ନାଇଁ ଲଗେଇ, ବାକି ତାର୍ ବଡ଼ିରେ ନାଇକେଁ ସବୁଆଡ଼େ ମୁଇଁ ତେଲ୍ ଟିକେ ଲଗେଇଦେଲି। ଆଉ ତାର୍ ହାଇ ଟେମ୍ପରେଚର୍ ଯେନ୍ ଥିଲା, ମୁଇଁ ସେଟା ଥଣ୍ଡା ପାନିରେ ପୁରା କପଡ଼ାକେ ଉଦା କରିକରି କିନି, ସାଦା ନର୍ମାଲ୍ ପାନି ଯେନ୍ଟାକି ଉଦା କରିକରି ସେଟାକେ ପୁରା ଶୁଖା କରି ଚିପିଦେଲି ଆଉ ଛୁଆକେ ଦେହ ସାରା ପୁଛିଦେଲି। ତ ତାର୍ ପରେ ଟିକିଏ ତାର୍ ତାତି ଉତିରଲା, ଟିକିଏ କମିଛେ। ଆଉ ବିଲକୁଲ ବି ଛୁଆ ନାଇଁ ରହେବାର୍। ତ ଆଜିକା ଆମର୍ ରନ୍ଧାବଢ଼ା ହେନ୍ତା ହେଇକରି ବହୁତ ଲେଟ୍ ହେଇଗଲାନ। ତ ଇହାଦେ ଟାଇମ୍ କିନି 12:30 ବଜଲାନ, ମୋ ରନ୍ଧାବଢ଼ା ନୁହେଁ ସରେ। ଆଉ 11:30 ବଜେନ ଷ୍ଟାର୍ଟିଂ କରିଛେଁ ରନ୍ଧାବଢ଼ା କରବାର୍ କି। ଭାତ ଦାଏଲ୍ ହେଲାନ, ଏଇଟା ମୁଇଁ ପନିର୍ ତରକାରୀ ଟିକେ ବନଉଛେଁ। ପନିର୍ ତରକାରୀ, ତାର୍ପରେ ଇହାଦେ ମୁଇଁ ରାନ୍ଧମି ମିଲ୍ ମେକର୍ ରାନ୍ଧମି ପିଆଜ ସାଙ୍ଗେ। ତ ଛୁଆମାନଙ୍କୁ ଭଲ୍ ନାଇଁ ଲାଗଲେ ନା, ଇ ଲୁକୁ ବି କିନି କାମ୍ କରବାର୍ ନାଇଁ ଉସରେ। ଆଉ କେନ୍ତା କରି ହେଲେ ନାଇଁ ଖାଇଲେ ପଛେ ନାଇଁ ଖାଇଥିବେ ଲାଗ୍ସି, ବାକି ଛୁଆକେ ତ ଧରିଥିବ। ଆଉ ଇହାଦେ ମା ତାଙ୍କର୍ ସବୁ କାମ୍ ସାରିଲେ, ଛୁଆକେ ରଖ୍ଲେ, ତ ମୁଇଁ ରନ୍ଧାବଢ଼ାଟା କରି ପକାସି ବେଲି। ମା ଭାତ ଦାଏଲ୍ ବନେଇ ଦେଇଛନ୍, ମୁଇଁ ଏଇଟା ପନିର୍ ରାନ୍ଧୁଛେଁ। ଦାଏଲ୍କେ ପରଝି ପକାମି, ତାର୍ପରେ ମିଲ୍ ମେକର୍ ଟିକେ ରାନ୍ଧମି। ଆଉ ମା'କେ ଭାତ ଦାଏଲ୍ ସକାଲୁନ ଯେନ୍ଟାକି ଆମେ ନାଇଁ ରାନ୍ଧିଥି, ବସେଇ ଦେଇଥିବ ବୋଲୁଥିଲେ। ଆଉ ଆଜିକା ଫିର୍ କୁନୁଆ ଆସିଥିଲେ, ତ ଦେଖ୍ମା ଆଗ୍କେ ଭିଡ଼ିଓ ଫିର୍। ଆଉ ସେଟା ଫିର୍ କୁନୁଆ ଯେନ୍ ଆସିଥିଲେ ନାଇଁ ଆଜ୍ଞା, ମୋର୍ ମାମୁଁ ଦିଦି ଆସିଥିଲା। ଆଉ ମୋର୍ ଲାଗି କାଁ କାଁଟା ଆନିଦେଇଛେ କପଡ଼ା ଲତା, ସେଟା ବି ମୁଇଁ ଆପଣମାନଙ୍କୁ ଦେଖାମି। ଆଉ ଛୁଆକେ ଦେଖି ଆସିଥିଲା, ଛୁଆକେ ଦେଖିକରି ଏଇଟା ଗଲା। ତାର୍ପରେ ଆମେ ଯାଇକି ରନ୍ଧାବଢ଼ା କରିଛୁ। ଆଉ ସକାଲୁ ନ କିଏ ଗୁଟେ ପଲେଇ ଆସିଲେ ନା ରନ୍ଧାବଢ଼ା ଏନ୍ତା ବି ଜଲ୍ଦି ନାଇଁ ହେଇପାରବାର୍। ଇହାଦେ ଲାଇନ୍ ବି ଠିକ୍ ସେ ରହେବାର୍ ନାଇଁ, ଆଉ ଛୁଆକେ ଭଲ୍ ନାଇଁ ଲାଗ୍ବାର୍ ବୋଲିକରି ଖାସ୍ କରି ଟିକେ ଲେଟ୍ ହେଇଗଲାନ। ନାହେଲେ ତ ମୁଇଁ ସକାଲୁ ନ ଉଠୁନ୍ ସାର୍ ପହେଲା ଯେତେବେଲେ ଛୁଆକେ ଧରିକରି ଉଠ୍ସି ନାଇଁ ଆଜ୍ଞା, ତେଲ୍ ତୁଲା ଲଗେଇଦେସି। ତାର୍ପରେ ହେତ୍କି ବେଲୁ ନ ମୁଇଁ ଭାତ୍ ପାଏନ୍ ବସେଇକରି ରନ୍ଧାବଢ଼ାଟା ଷ୍ଟାର୍ଟିଂ କରିଦେସି, ଜଲ୍ଦି ଉସରି ଯିବା ବୋଲିକରି। ତ ଆଜିକା ରନ୍ଧାବଢ଼ା ବହୁତ ଲେଟ୍ ହେଇଗଲାନ। ଆଉ ଇହାଦେ ଟାଇମ୍ କିନି 1:15 ଆଡ଼େ ହେଲାନ। ଆଉ ବାବୁକେ ମୁଇଁ ଏଇଟା ଧରିଛେ। ରନ୍ଧାବଢ଼ା ସରିଲା ତ ଏନୁ ହଜବେଣ୍ଡକେ କହୁଥିଲି କି ଖାଇବ ଚାଲ ବୋଲିକରି, ସେ ଗଧା ପଧା କରୁଛନ୍, ଫ୍ରେଶ୍ ହଉଛନ୍, ତାର୍ପରେ ସେ ଖାଇବେ। ଆଉ ମା'କେ ଦେଇଦେମି ଛୁଆକେ, ତାର୍ପରେ ଆମେ ଦୁଇ ଲୋକ ଖାଇବି ପକାମୁ। ଆଉ ମା ଖାଉଛନ୍ ଇହାଦେ, ତାଙ୍କୁ ଫାଷ୍ଟରୁ ଖାଇ ପକାଅ ବୋଇଲି, ଲେଟ୍ ହେଲାନ ବୋଲିକରି। ତ ଆଶା କରୁଛେଁ ଆପଣମାନଙ୍କୁ ଭିଡ଼ିଓ ଭଲ୍ ଲାଗିଥିବା। ଆଉ ଭିଡ଼ିଓ ଯଦି ଭଲ୍ ଲାଗୁଛି ନା ଆଜ୍ଞା, ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ଛୁଆକେ ନାଇଁ ଆଜ୍ଞା ଇହାଦେ ବହୁତଟି ଭୁର୍ତାବାର୍ ପଡ଼ୁଛି, ଆଉ ତାହାକେ ଖାଲି ବୁଲଉଥିବନ।
ତାହାକେ ବହୁତ୍ ଦରଦ ବି ହଉଛେ ନା କେଁ, ଛୁଆ ବିଲକୁଲ ବି ନାଇଁ ରହେବାର୍ ଚୁପ୍ ପଡ଼ିକରି। ତ ତାର୍ ଗୋଡ଼କେ ମୁଇଁ ଜାକିକରି ଧରିଛେ ଯେତେବେଲେ ହେଲେ, ଆଉ ତାହାକେ ଭୁର୍ତାବାର୍ ପଡୁଛେ। ଆଉ କାଲିକା ରାତିରେ ନାଇଁ କେଁ ଛୁଆର୍ ଗୋଡ଼େ ତ ମୁଚଲାଟେ ଆମେ ଏଇଟା ତକିଆ ତଲେ ଗୋଟେ ଉପରେ ଗୋଟେ ପୁରା ହେନ୍ତା ଲଦି ଦେଇଥିଲୁ। ତ ହେନ୍ତା ଗୋଡ଼ ଥାବେ ରହିଲେ ଛୁଆମାନେ ଶୁଇ ବି ପାରସନ୍, ଫିର୍ ବି ଛୁଆ ନାଇଁ ଶୁଇ ପାରଲା, ବହୁତଟି ଦରଦ ହେଇଛି। ତ ଏଇଟା ଦେଖୁନ୍, ହଜବେଣ୍ଡକେ ମୁଇଁ ଖାଇବାର୍କେ ଦେଇଥିଲି ଭାତ ଆଉ ମୁଗ ଡାଲ୍, ତାରପରେ ଯେ ପନିର ତରକାରୀ ଆଉ ଆମର୍ ମିଲମିକର୍ ପିଆଜ। ତ ବହୁତ ହି ଭଲ୍ ଲାଗୁଥିଲା ବୋଲୁଥିଲେ ସବୁ ତୁନ୍, ମାନେ ଟେଷ୍ଟି ଟେଷ୍ଟି ହେଇଛେ ବୋଲଥାନ୍। ତ ଠିକ୍ ଅଛି, ଚାଲୁନ୍, ଆଜିର ବ୍ଲଗିଂ ଏତ୍କି ଥିଲା। ଦେଖା ହେମା ଫେର୍ ଗୋଟେ ନୂଆ ଫ୍ରେଶ୍ ବ୍ଲଗିଂରେ।